ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ବାସି ତିଆସି ଭିଡିଓରେ। ଚାର୍ ପାଞ୍ଚଟା ଛୁଆ ମିନିମମ୍ ଏହେଦେ ମୋର୍ ସାଙ୍ଗେ ଇ ଲାଇନଟା ଦୋହରେଇଥିବେ, ତ ହେଟା ଭାବିକିରି ମୁଇଁ ଟିକେ ହସିଦେଲି, ଖୁସ୍ ଲାଗ୍ସି। ଆମର ଇ ସବୁ ଜିନିଷ କିଏ ଘୁସି ଦଉଛନ୍ ଆଉ ସେଟାକେ ଡାୟଲଗ ଆକାରରେ ୟୁଜ କରୁଛନ୍, ଆକ୍ଚୁଆଲି ବହୁତ ଖୁସ୍ ଲାଗ୍ସି। ଆଜିର ଭିଡିଓରେ ନୂଆ ବି କିଛିଟା ଦେଖାମି ଆଉ ବାସିଟା ଦେଖାମି। ବେଲେ ଆମେ ଯେନ୍ ବରଗଡ଼ରୁ ଆସଲୁ, ବେଲପାହାଡ଼ ଫିରଲୁ, ବାଟେ ପିଉସୀଙ୍କର ଘରେ ଅଟକିଥିଲୁ, ତ ସେ ଜର୍ଣ୍ଣିଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ସେନ ଗୋଟେ ପିଜ୍ଜା ପାର୍ଟିଟେ ହେଇଥିଲା, ତ ସେଟା ବି ସେୟାର କରମି ଆଉ ଆଜିର ଭ୍ଲଗିଂ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ। ଆଉ ଘରେ କିଛି ବି ପନିପରିବା ନାଇଁନ, ତ ମୁଇଁ ଯାଉଛେଁ ଏବେ ମାର୍କେଟ ପନିପରିବା ଆନି, ଆଉ ଆସଲା ପରେ ଆଜିର ଭ୍ଲଗିଂ ଷ୍ଟାର୍ଟ କର୍ମା। ସେତ୍କି ଭିତରେ ଆପଣ ଯେନ୍ ଆମର ଜର୍ଣ୍ଣି ଭିଡିଓଟା ଦେଖି ଦଉଥାଉନ୍।
ଏବେ ଏଇଟା ଆମେ ବାହାରି ପଡ଼ଲୁନ ବରଗଡ଼ରୁ, ଆଉ ନେକ୍ସଟ ସମ୍ବଲପୁରରେ ଟିକେ ଅଟକିମୁ, ବାବୁଙ୍କର ପିଉସୀ ଘରେ, ପିଉସୀ ଶାଶୁଙ୍କର ଘରେ ଆମର। ଆଉ ଏବେ ଏଇଟା କେଶୁ ଶୋଇ ପଡ଼ିଛେ ମୋର୍ ଉପରେ, ଆଉ ମୁଇଁ ତାକେ ଫେର୍ ପଛକେ ବଟେଇ ଦେମି ଆଉ ଆପଣଙ୍କୁ ଦେଖଉଛେ ବାହାର ଭ୍ୟୁ।
ତ ଜର୍ଣ୍ଣି ଭ୍ଲଗରେ ବେଶୀ କିଛି ସୁଟ୍ କରି ନାଇଁ ପାରି, ବେସ୍ ରାସ୍ତାଘାଟ ଦେଖଉଛେ। ଆଉ ଏଇଟା ଟିକେ ବ୍ରିଜ ସାମ୍ନାରେ ଠିଆ ଉଠଲି, ତ ଆପଣମାନଙ୍କର ସାଙ୍ଗେ କଥା ହେଇଦେଲି। ତ ଆଉ ଏହେଦେ ଆମେ ଅଟକିମୁ ଟିକେ ସମ୍ବଲପୁରରେ, ତାରପରେ ଫେର୍ ଘରକେ ପଲାମୁ। ଆଉ ବେଶୀ କିଛି ନାଇଁ, ବସ୍ ରାସ୍ତାଘାଟ ଟିକେ ଦେଖିକିରି ଏନ୍ଜୟ କରୁନ୍। ଏଇଟା ଅଧା ରାସ୍ତା ସମ୍ବଲପୁର, ଆଉ ଭ୍ଲଗ ସୁଟ୍ ନାଇଁ କରେ ଭାବୁଥିଲି, ବାକି ଏଇଟା ଆସିଛୁ ମୋର ପିଉସୀ ଶାଶୁ ଘରକେ, ଆଉ ସେନ ଇଚ୍ଛା ହେଲା କରବାର୍ ଲାଗି। ଆଉ ସବୁ ଜାଗାରେ ପରମିଶନ ନେବାର ବହୁତ ଜରୁରୀ ଥିସି, ତ ପରମିଶନ ମିଲଲେ ଯାଇକରି ମୁଇଁ ଭ୍ଲଗଟା ଷ୍ଟାର୍ଟ କରସି। ତ ଝିଅ ବୋଇଲେ କି ଆରାମ ସେ କର ବୋଇଲେ, ତ ମୁଇଁ ଏଇଟା ଷ୍ଟାର୍ଟ ହେଇଗଲି। ତ ଷ୍ଟାର୍ଟ କରବାର ଆଗରୁ ବଢିଆ ଜିନିଷଟେ ପହିଲା ଦେଖଉଛେଁ, ପଛକେ ଦେଖୁନ୍।
ଏଇଟା ଛୁଆମାନଙ୍କୁ ଡରାବାର ଲାଗି ମସ୍ତ ହେଇଛେ। ଆଉ କେତେ ବାଜିଲାନ? 7। ଆଉ 7 ହେଇଗଲାନ। ଇନୁ ବାହାରୁ ବାହାରୁ 7:30, 8 ହେଇଯିବା। ତାପରେ ଯିମୁ ବେଲପାହାଡ଼। ଗଲେ ଆଉ ହୋସ ଗୋସ ନାଇଁ ରହେ। ଟିକେ ମୋର ବ୍ଲଗ ମାନେ ସବୁ ଲେଟ୍ ଲେଟ୍ ହେଇଯାଉଛେ, ତ ପ୍ଲିଜ ମାଇଣ୍ଡ ନାଇଁ କରବେ। ବାକି ସବୁ ବ୍ଲଗ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ମଗା ହେଇଛେ ପିଜା, ଆଉ ଆଜି ସେୟାର କରମି ସ୍ପେଶାଲ ପିଜା ପାର୍ଟି ଆପଣଙ୍କର ସାଙ୍ଗେ। ଆଉ ସେଟା ବି ଡୋମିନୋସ୍ ରୁ ମଗା ହେଇଛେ। ତ ଦେଖାମି କେନ୍ତା ଖାଇଲୁ, କାଣା କଲୁ। ଆସଲା ପରେ ଦବେଇକିନା ଖାଇମୁ ଆମେ ଦୁଇ ଜଣ ଆଉ ସେ ଦୁଇ ଜଣ। ବାକି ମାନଙ୍କର ଭେଜ ବି ଆସିଛେ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ।
ଆମେ ଚାଲୁ ଚକୋଲେଟ ଘିନି।
କହିଦିଅ, କହିଦିଅ।
ଆରେ ଇ ବୁଢ଼ା ଏତେ ଲୋକ ବିନା ଚକୋଲେଟ ନି ମାନେ, ଖାଲି ଚକୋଲେଟ ଘିନିକିରି ଆଉଛେ। ମୁଁ ଫୋନ ରଖିଛି ବାବୁ।
ବିଟୁ, ହାଏ କରିଦେ, ହାଏ। କେନ୍ତା ଅଛନ୍ ଆପଣ ମାନେ? ମୁଇଁ ବିଲ ଦେଖୁଛି। କଣ ଖାଉଛୁ କହିଦେ, କଣ ଖାଉଛୁ ଟିକେ ଦେଖେଇଦେ। ଚକୋପାଇ।
ଆଉ ଇନ ଚାଲିଛେ ଗପସପ୍, ମା, ବାପା, ଝିଅ ଆଉ ମୋର୍ ସେ ବଡ଼ ଦିଅର ଚିକୁଙ୍କର। କାଣା କାଣା ସେମାନେ ଡିସ୍କସନ୍ କରୁଛନ୍। ବହୁତ ଦିନ ପରେ ଚିକୁକେ ଦେଖିଲେ ମା, ହେଥିର୍ଲାଗି ଗପୁଛନ୍। ମୋର୍ ଇନ ତ ପିଉସୀ ମାଙ୍କୁ ଝିଅ କହେସନ୍ ଇନ ମୋର୍ ଶାଶ୍ ଘରେ, ବାକି ଆମର୍ ଘରେ ଆମେ ନାନୀ ହିଁ ଡାକସୁଁ। ଆଉ ହେଥିର୍ଲାଗି କେଶୁ ବି ତାର୍ ପିଉସୀ ମାଙ୍କୁ ନାନୀ ବୋଲସି। ବାକି କେତେ ଜଣଙ୍କୁ ସେଟା ଭଲ୍ ନାଇଁ ଲାଗେ, ଝିଅ ବୋଲତା ବେଲେ ବୋଲସନ୍ ଯେ, ବାକି ସେ ତ ଛୁଆ ବେଲୁ ଅଭ୍ୟାସ କରିଦେଇଛେ। ଆକ୍ଚୁଆଲି ମା ଯାହା କହେସି ନା, ଛୁଆମାନେ ସେଟା ହିଁ ଶିଖସନ୍। ଆଉ ହେଥିର୍ଲାଗି କେଶୁ ବି ବାମ୍ନିଆ ଭାଷା କଥା ହେସି, ମୁଇଁ ତାକେ ଶିଖେଇ ଦେଇଛେଁ ବାମ୍ନିଆ ଭାଷା।
ପିଜ୍ଜା ଆସିଗଲା, କେଶୁ ପିଜ୍ଜା ଆସିଗଲା।
ଆଉ ଲାଇଟ୍।
ଏ ଆସ ରେ ଛୁଏ। ଏ ଚିକୁ, ଚିକୁ, ଆ।
ଟିସୁ ଗୁଟେ ଗୁଟେ ବି ଦେଇଛି କେଁ?
ଆରେ ବସେ ଇନକେ। କେନ୍ ବସେ ବସେ ଇନକେ। ଏନିକୁ।
କାଣା ଖାଇପାରବୁ ଯେ ବାବୁ ଆଇଲୁ?
ମିଠା ଖାଇବାରେ କାଜୁ ବର୍ଫି କାଢି ସିନା ଏକା ସାଙ୍ଗେ ମିଶେଇ ଖାଇବ। ବରେ ବାବୁ, କି ପାଞ୍ଚ କାଢି।
ତ ପହଲାଟା ଯେନ୍ଟା ଖୋଲୁଛନ୍ ହେଟା ହଉଛେ ଭେଜ୍ ପିଜ୍ଜା, ଯେନ୍ଟା କି ମା, ବାପା ଆଉ ଝିଅ, ପିଉସା ଏମାନଙ୍କର୍ ଲାଗି ଆସିଛେ। ଭିତରେ ସମସ୍ତେ ସେଟା ଖାଇବେ। ସ୍ମଲ୍ଟା ଆସିଛେ ତାଙ୍କର୍ ଲାଗି, ଆଉ ଆମର୍ ଲାଗି ମିଡ଼ିୟମ୍ ଆସିଛେ ଚିକେନ୍ରଟା, ଯେନ୍ଟା କି ଆମେ ଚାରି ଛୁଆ ଖାଏମୁ। ଆଜ୍ ତକ୍ ବି ବାପା, ମା ସମସ୍ତେ ଅଛନ୍, ସବୁ ବଡ଼ମାନେ ଆମର ଅଛନ୍ ବୋଲି ଆମେ ଆଜି ବି ଛୁଆରେ ଏକା ଗଣା ହେସୁଁ। ତ ଏଇଟା ବସିଛୁ ଆଉ ହାତେ ଯେନ୍ ସାନ୍ ସାନ୍ ପକେଟ୍ ଗୁଟେ ଗୁଟେ ଧରିକିନା ଖାଉଛୁ, ସେଥିରେ ଚିକେନ୍ର ଗୁଟେ କାଣା ଗୁଟେ ଥିଲା, କାଣା କହିଲେ ମୋର୍ ଦିଅର ଚାରି ଥର ନା ପଚରାଲି ଆଉ ଚାରି ଥର ଏକା ମୁଇଁ ସେଟାକେ ପାସରି ଦେଲି। ଏହେଦେ ବି ମୋର୍ ସୋର୍ ନାଇଁନ। ବାକି ହେ ଜିନିଷଟା ମତେ ବହୁତ ବଢ଼ିଆ ଲାଗୁଥିଲା। ଏନ୍ତା ମାନେ ପକେଟ୍ ଟାଇପ୍ର ହେଇଥିଲା ଆଉ ସେ ତାର୍ ଭିତରେ ଚିକେନ୍ର ସସେଜ୍ର ସାନ୍ ସାନ୍ ପିସ୍ ମାନେ ଥିଲା, ବହୁତ ଭଲ୍ ଲାଗୁଥିଲା। ଆଉ କେଶୁ ବି ଇନ ବସିଛେ। କେଶୁ ତାର୍ ଭିଡ଼ିଓ ଦେଖି ଦେଖି କେନ୍ଟା ପିଜ୍ଜା, କେନ୍ଟା ବର୍ଗର, କେନ୍ଟା ସ୍ୟାଣ୍ଡୱିଚ୍ ସବୁ ଜାନିଛେ। ବାକି କିଛି ବି ଖାଇ ନାଇଁ ପାରେ, ଟିକେ ବି ରାଗ ଖାଇ ନାଇଁ ପାରେ। ଆଉ ଏବେ ଦେଖୁନ୍, ଏଇଟା ହଉଛେ ଆମର୍ ପିଜ୍ଜା। ଆମେ ଲାର୍ଜ ମଗଉଥିଲୁ, ବଟ୍ ଲାର୍ଜ ନାଇଁ ମିଲଲା ଆମକୁ, ତ ଏଇଟା ମିଡ଼ିୟମରେ ହିଁ କାମ ଚଲେଇ ଦେଲୁ। ଆଉ କେଶୁ ଖାଲି ସେନ ଯେନ୍ ଅରିଗେନୋ ଆଉ ଯେ ଚିଲି ଫ୍ଲେକ୍ସର ପ୍ୟାକେଟ୍ ମାନେ ଥିଲା, ପାଉଚ୍ ମାନେ ଦେଇଥିଲା, ସେଟାକେ ଫାଡ଼ି ଫାଡ଼ି ପିଜ୍ଜା ଉପରେ ପକଉଥିଲା। ସେ ତ ବିଲକୁଲ ବି ଖାଇ ନାଇଁ ପାରେ, ସେଥିର୍ଲାଗି। ଆଉ ସେ ସେଥିରେ ଏନ୍ଜୟ କଲା ଆଉ ଆମେ ମସ୍ତ ଖାଇକିରି ଏନ୍ଜୟ କଲୁ।
ଆମେ ବାହାରି ପଡିଲୁ ସମ୍ବଲପୁରରୁ, ଆଉ ବହୁତ ଟାୟାର୍ଡ ଲାଗଲାନ, ତ ବ୍ଲଗଟାକେ ଇନ ରଖମା। ଆଉ ଆଜି ଯେନ୍ ବ୍ଲଗଟା କଣ୍ଟିନ୍ୟୁ କରୁଛେଁ, ସେ ବ୍ଲଗକେ ଆପଣମାନେ ଏନ୍ଜୟ କରୁନ୍।